ସରକାରଙ୍କ କରୋନା ନିୟମ ମାନୁନାହାନ୍ତି।
ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭାଇରାଲ ବୟ ତ୍ରୈଲୋକ୍ୟ। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମେଣାକୁଦ ଗାଁର ତ୍ରୈଲୋକ୍ୟ ରାୟଙ୍କ କଥା।
ମୁଁ ଘର ଭିତରେ ରହୁଛି, ସାବୁନରେ ହାତ ଧୋଉଛି, ମୁଁ ମାସ୍କ
ବିଗତ କିଛି ଦିନ ତଳେ ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି କହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏହି ପ୍ରଥମ ଶ୍ରେଣୀର ଛାତ୍ର। ନିଜର ସ୍କୁଲ ବିଷୟରେ ଏହି ପଦିଏ କଥା କହି ସମସ୍ତଙ୍କ ମନ କିଣିଥିଲେ ତ୍ରୈଲୋକ୍ୟ ଏବଂ ଏହା ପରେ ପରେ ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଇଥିଲେ। ଏ ଘଟଣାଟିର ପୁନରାବୃତ୍ତି ଘଟିଛି ଏବଂ ତ୍ରୈଲୋକ୍ୟଙ୍କୁ ମିଳିଛି ଆହୁରି ଏକ ଗୀତ ଗାଇବାର ସୁଯୋଗ ଏବଂ ସେହି ଗୀତଟି ହେଉଛି କରୋନା ମହାମାରୀକୁ ନେଇ।
ଆରେ ଘର ଠାରୁ ଭଲ ଜାଗା ଆଉ ନାହିଁ, ଘରଟି ମନ୍ଦିର ମୋର। କରୋନା ଯୁଦ୍ଧରେ ଡାକ୍ତର ପୋଲିସ ସୁରକ୍ଷା କବଚ ତୋର। ଅମାନିଆ ଜମା ହନା ଧନ, ଆରେ ଅମାନିଆ ଜମା ହନା ଧନ, ଭଲ ଦିନ ଆସୁଛି।
ମୁଁ ଘର ଭିତରେ ରହୁଛି, ମୁଁ ସାବୁନରେ ହାତ ଧୋଉଛି, ମୁଁ ମାସ୍କ ପିନ୍ଧିକି ଯାଉଛି। ମୁଁ ଘର ଭିତରେ ରହୁଛି, ମୁଁ ଶୁଣିଛି ଅମାନିଆ ହେଲେ କରୋନା ହଉଛି।
ଆରେ ପାଇନ ଟିକେ କାଠେଇ ଯା, ଆପେ ବଞ୍ଚିଲେ ବାପର ନା। ପାଇନ ଟିକେ କାଠେଇ ଯା, ଆପେ ବଞ୍ଚିଲେ ବାପର ନା। ପାଇନ ଟିକେ କାଠେଇ ଯା, ଆପେ ବଞ୍ଚିଲେ ବାପର ନା। ପାଇନ ଟିକେ କାଠେଇ ଯା, ଆପେ ବଞ୍ଚିଲେ ବାପର ନା।
ସେ ପିନ୍ଧିଛି, ମୁଁ ସାନିଟାଇଜର ଲଗାଉଛି, ମୁଁ ସାମାଜିକ ଦୂରତା ମାନୁଛି। ମୁଁ କଣ ଯେ କିଛି ଅମାନିଆ ଲୋକ କରୋନା ନିୟମ ମାନୁନାହାନ୍ତି। ଯେ ତାଙ୍କୁ କରୋନା ହେଇଯାଏ କିଏ ଦାୟୀ ହେବ? ଆମେ ଆମ ପାଇଁ ନିଜେ ଦାୟୀ। ସେଇଥିପାଇଁ ସମସ୍ତଙ୍କୁ ହାତ ଧରି ନିବେଦନ କରି କହୁଛି ଯେ ଗୋଟେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ସାମାଜିକ ଦୂରତା ମାନନ୍ତୁ।